ଯାଜପୁର ପାଣିକୋଇଲି ଥାନା ରଣପାଳ ଗ୍ରାମରେ ଅଭାବନୀୟ ଘଟଣା। ଶ୍ୱଶୁରଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କଲା ବୋହୂ। ମୃତ ବ୍ୟକ୍ତିଙ୍କ ନାମ ପବନା ହାତୀ। ପାରିବାରିକ କଳହକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଶ୍ୱଶୁରଙ୍କୁ ହତ୍ୟା କରିବା ପରେ ଅଭିଯୁକ୍ତ ବୋହୂ ରୂପା ହାତୀ ଫେରାର ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏଭଳି ଏକ ଘଟଣା ଘଟିଯାଇଛି। ଯାଜପୁର ପାଣିକୋଇଲି ଥାନା ରଣପାଳ ଗ୍ରାମରେ ଅଭାବନୀୟ ଘଟଣା। ଶ୍ୱଶୁରଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଛି ବୋହୂ ଏବଂ ମୃତ ବ୍ୟକ୍ତିଙ୍କ ନାମ ହେଉଛି ପବନା ହାତୀ। ପାରିବାରିକ କଳହକୁ ନେଇ ଏଭଳି ହତ୍ୟାକାଣ୍ଡ ହୋଇଥିବା କୁହାଯାଉଛି। ଶ୍ୱଶୁରଙ୍କୁ ହତ୍ୟା କରିବା ପରେ ଅଭିଯୁକ୍ତ ବୋହୂ ରୂପା ହାତୀ ଫେରାର ଅଛି ଏବଂ ଗତକାଲି ବିଳମ୍ବିତ ରାତିରେ ଏ ଘଟଣା ଘଟିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଯାଜପୁର ରୋଡ ରିପୋର୍ଟର ବିକ୍ରମ ସାହୁ ଅଛନ୍ତି। ବିକ୍ରମ, ଇଏ ଯାଜପୁର ପାଣିକୋଇଲି ଥାନା ରଣପାଳ ଗ୍ରାମର ଘଟଣା ଯେ ଶ୍ୱଶୁରଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଛି ବୋହୂ। କ'ଣ ସେ ପୁରା ଘଟଣା ଏବଂ ବିଳମ୍ବିତ ରାତିରେ ଏଭଳି ଏକ ପଦକ୍ଷେପ କାହିଁକି ତାଙ୍କ ବୋହୂ ନେଇଥିଲେ?
ହଁ, ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଅଭାବନୀୟ ଘଟଣା ଘଟିଛି। ଶ୍ୱଶୁରଙ୍କୁ ତାଙ୍କର ଯୋଉ ବୋହୂ ରହିଛନ୍ତି ଟାଙ୍ଗିଆରେ ଅତି ନିର୍ମମ ଭାବେ ହାଣିକି ତାଙ୍କୁ ହତ୍ୟା କରିଛନ୍ତି। ଏଇ ଘଟଣା ଯେତେବେଳେ ଘଟୁଥିଲା, ସେ ଯେତେବେଳେ ହାଣୁଥିଲେ, ତାଙ୍କର ଯୋଉ ଶାଶୁ ରହିଛନ୍ତି ବା ଯୋଉ ମୃତ ବ୍ୟକ୍ତି ରହିଛନ୍ତି ତାଙ୍କ ସ୍ତ୍ରୀ ମଧ୍ୟ ସେଠାରେ ସେ ଉପସ୍ଥିତ ଥିଲେ ଏବଂ ଏ ସମ୍ପୂର୍ଣ୍ଣ ଘଟଣା ସେ ଦେଖିଛନ୍ତି। ଏବଂ ଏ ଘଟଣା ଜଣା ପଡିବା ପରେ ଆଜି ସକାଳୁ ଯୋଉ ସ୍ଥାନୀୟ ପୋଲିସ ଯୋଉ ରହିଛନ୍ତି, ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ମୃତଦେହକୁ ମଧ୍ୟ ଉଦ୍ଧାର କରାଯାଇଛି। ଯାହା ଆମ ପାଖରେ ସୂଚନା ରହିଛି, ଯେମିତି ପାରିବାରିକ କଳହକୁ କେନ୍ଦ୍ର କରି ଏହା ଘଟିଥାଇପାରେ ବୋଲି ଯାହା ଏପର୍ଯ୍ୟନ୍ତ ସନ୍ଦେହ କରାଯାଉଛି, କିନ୍ତୁ କୌଣସି ସ୍ପଷ୍ଟ ହୋଇନାହିଁ, ଯେହେତୁ ପୋଲିସର ତଦନ୍ତ ଚାଲିଛି। ଯାହା ତାଙ୍କ ପଡୋଶୀ ଲୋକ ଏବଂ ଗ୍ରାମବାସୀଙ୍କ ଠାରୁ ଆମେ ସୂଚନା ନେଉଥିଲୁ, ସେ କହିବା କଥା କି ଦୀର୍ଘ ଦିନରୁ ତାଙ୍କର ପାରିବାରିକ କଳହ ଲାଗି ରହିଥିଲା। ଯେଉଁ ମରିଛନ୍ତି, ଯେଉଁ ବୃଦ୍ଧ ଜଣକ ମରିଛନ୍ତି, ତାଙ୍କ ପୁଅ ନିକଟରେ ଏକ ଦୋକାନରେ ମଧ୍ୟ କାମ କରନ୍ତି ଏବଂ ଏଇ ଘଟଣାକୁ ନେଇକି ତାଙ୍କର କୌଣସି ତିକ୍ତତା ମଧ୍ୟ ଥିଲା କିଛି ଦିନ ହେବ, ଯାହା ତାଙ୍କ ସ୍ଥାନୀୟ ଲୋକ କହୁଥିଲେ। ଏବଂ ବିଭିନ୍ନ ସମୟରେ ଶ୍ୱଶୁର ଏବଂ ବୋହୂ ଏବଂ ଶାଶୁଙ୍କ ମଧ୍ୟରେ କଳିଗୋଳ ମଧ୍ୟ
ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି ଏବଂ ପାରିବାରିକ କଳହକୁ ନେଇ ଏଭଳି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରିଛି ପୋଲିସ। କିନ୍ତୁ ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ବୋହୂ ବର୍ତ୍ତମାନ ସମୟରେ ଫେରାର ଥିବା ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ବିକ୍ରମ ସାହୁ, ଯାଜପୁର ରୋଡ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।